ନମସ୍କାର, ଗୁଡ୍ ମର୍ଣ୍ଣିଂ। ଚାଓ ଚର୍ଚ୍ଚାର ଆଜିର ଏପିସୋଡକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ତେବେ ପ୍ରତିଦିନ ଭଳି ଆଜି ମୁଁ ଆଉ ଗୋଟେ ଟପିକ୍ ନେଇ ଆସିଛି ଏବଂ ଯେଉଁ ଟପିକ୍କୁ ନେଇକି ଆମେ ଆଜି ଚର୍ଚ୍ଚା କରିବା ଏବଂ ଆପଣଙ୍କର ମତାମତ ଆପଣ ଆମକୁ ଦେଇପାରିବେ, ସିଧାସଳଖ ଆମକୁ ଫୋନ୍ କରିପାରିବେ ଏବଂ ଫୋନ୍ ନମ୍ବର ମଧ୍ୟ ଟିଭି ସ୍କ୍ରିନ୍ରେ ଫ୍ଲାସ୍ ହେଉଛି, ସେ ନମ୍ବରରେ ଆପଣ କଲ୍ କରନ୍ତୁ ଏବଂ ଆପଣଙ୍କ ମତାମତ ଦିଅନ୍ତୁ। ତେବେ ଆଜି ରହିଛି ଟପିକ୍, ଯଦି ଆମେ ଦେଖିବା, ଟପିକ୍ ରହିଛି କାହିଁକି ବଢୁଛି ଦୁର୍ଘଟଣା। ଯଦି ଆପଣ ଲଗାତାର ଭାବେ ଗତ 2-3 ଦିନ ଦେଖିବେ ଏବଂ ଲଗାତାର ଭାବେ ଦୁର୍ଘଟଣାର ଖବର ଆପଣ ପଢୁଥିବେ ଏବଂ ଦେଖୁଥିବେ ମଧ୍ୟ ଟିଭିରେ, ଏବଂ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦେଖିବା, ଗତକାଲି ଲଗାତାର ଭାବେ ଦୁଇ ଆକ୍ସିଡେଣ୍ଟ ହେଇଛି ଏବଂ ଯେଉଁ ଦୁର୍ଘଟଣା ଘଟିଛି ସେଥିରେ ପ୍ରାଣହାନି ମଧ୍ୟ ଘଟୁଛି ଏବଂ ଦୁର୍ଘଟଣା ଘଟୁଛି, ଦୁର୍ଘଟଣାରେ ପ୍ରାଣହାନି ସଂଖ୍ୟା, ଯେଉଁ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତେବେ କାହିଁକି ଘଟୁଛି ଏଇ ଦୁର୍ଘଟଣା ଏବଂ ଦୁର୍ଘଟଣା ଘଟିବାର ପ୍ରମୁଖ କାରଣ ସବୁ କ'ଣ ରହିଛି? ଏବଂ ଯଦି ଆମେ କହିବା, ଯଦି ଓଭରବ୍ରିଜ ସବୁ ନିର୍ମାଣ କରାଯାଇଛି, ଏ ଓଭରବ୍ରିଜରେ ବେଶୀ ଦୁର୍ଘଟଣା କାହିଁକି ଘଟୁଛି? ଏସବୁ ବିଷୟରେ ଆପଣ ଆପଣଙ୍କର ମତାମତ ଆମକୁ ଦିଅନ୍ତୁ, ଚର୍ଚ୍ଚାରେ ସାମିଲ ହୁଅନ୍ତୁ ଏବଂ ଫୋନ୍ କରନ୍ତୁ, ମୋ ସହିତ କଥା ହୁଅନ୍ତୁ। ଦୁର୍ଘଟଣା କଥା ଯଦି ଆମେ କହିବା, ଗତକାଲି ଭୁବନେଶ୍ୱରରେ ବାପ ପୁଅ ଯାଉଥିଲେ ସାବିତ୍ରୀ ଭାର ନେଇକି ଏବଂ ଯେଉଁ ଓଭରବ୍ରିଜ, ଆଚାର୍ଯ୍ୟ ବିହାର ଓଭରବ୍ରିଜ ରହିଛି, ସେଇ ଓଭରବ୍ରିଜ ଉପରୁ ସେମାନେ ପଛପଟୁ ଟ୍ରକ୍ ଧକ୍କା ଦେଇଥିଲା ଏବଂ ସେମାନେ ଛିଟିକି ପଡ଼ିଥିଲେ, 30 ଫୁଟ ତଳକୁ ଖସିଥିଲେ ବ୍ରିଜ ଉପରକୁ ଏବଂ ସେମାନଙ୍କର ମୃତ୍ୟୁ ହୋଇଥିଲା। ଏଭଳି ଗୋଟିଏ ଘଟଣା ନୁହେଁ, ଅନେକ ଘଟଣା ଘଟିଛି, ଅନେକ ପ୍ରକାର ଦୁର୍ଘଟଣା ଘଟୁଛି ଏବଂ ଆପଣ ଯେତେ ସତର୍କ ହେଇକି ରାସ୍ତାରେ ଯାଆନ୍ତୁ ମଧ୍ୟ ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ଆପଣ ହେଉଥିବେ। ଏଇଭଳି ଘଟଣା ଯେତେବେଳେ ଯେଉଁ ବାରମ୍ବାର ସାମ୍ନାକୁ ଆସୁଛି, ଆମେ ସବୁବେଳେ ପ୍ରଶ୍ନ ଗୋଟେ ଉଠୁଛି ଯେ ପ୍ରକୃତରେ ଦୁର୍ଘଟଣାର କାରଣ କ'ଣ, କ'ଣ ହେଇଥାଇପାରେ କାରଣ ଏବଂ ଭୁଲ କୋଉଠି ରହୁଛି? ଯେଉଁମାନେ ଯାତ୍ରୀ, ଯେଉଁମାନେ ଚାଳକ ରହୁଛନ୍ତି, ସେମାନେ ପ୍ରକୃତରେ ସଚେତନ ନାହାନ୍ତି ନା ସେମାନେ ଭୁଲ କରୁଛନ୍ତି ନା କୋଉଠି ନା କୋଉଠି ପ୍ରଶାସନିକ ସ୍ତରରେ ବା ସରକାରୀ ସ୍ତରରେ ଅବହେଳା କରାଯାଉଛି, ଯାହା କୋଉଠି ଭାବେ କଡ଼ାକଡ଼ି ଯେଉଁ ନିୟମ ସବୁ କରାଯାଇଛି, ନିୟମ ସବୁ କଡ଼ାକଡ଼ି କରାଯାଉ ନାହିଁ। ତେବେ ଗୋଟେ ପ୍ରଥମ କଥା ଯଦି ଆମେ କହିବା, ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି, ହେଲମେଟ ପିନ୍ଧିବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି ଏବଂ ତା ସହିତ ଟ୍ରାଫିକ ନିୟମ ମାନିବା ପାଇଁ ସଚେତନ କରାଯାଉଛି, ସିଟ୍ ବେଲ୍ଟ ପିନ୍ଧିବା ପାଇଁ ସଚେତନ କରାଯାଉଛି। ତା ବାଦେ ବି ଲୋକଙ୍କ ପାଖରେ ସଚେତନତାର ଅଭାବ ରହୁଛି, ଲୋକମାନେ କୋଉଠି ନା କୋଉଠି ସଚେତନ ହେଇପାରୁନାହାନ୍ତି। ଏଇଟା ଗୋଟେ ପ୍ରମୁଖ କାରଣ ବୋଲି ଆମେ କହିପାରିବା। ଗାଡ଼ିର ଦ୍ୱିତୀୟ କାରଣ ହେଉଛି ଗାଡ଼ିର ସ୍ପିଡ। ଅନେକ ଲୋକ ଅଛନ୍ତି ଯେଉଁମାନେ ସେମାନଙ୍କର ଗାଡ଼ିର ସ୍ପିଡ, ବହୁତ ସ୍ପିଡରେ ସେମାନେ ଗାଡ଼ି ଚଲାଇବା ପାଇଁ ପସନ୍ଦ କରନ୍ତି ଆଉ ସେଇଟା ତାଙ୍କର ପ୍ୟାସନ୍ କହିଲେ ଭୁଲ ହେବନି। ଆଉ ସେମାନଙ୍କ ପାଇଁ ହିଁ ଅନେକ ସମୟରେ ଦୁର୍ଘଟଣାର ସାମ୍ନା ସେମାନଙ୍କୁ କରିବା ପାଇଁ ପଡ଼ିଥାଏ ଏବଂ ସେମାନଙ୍କ ପାଇଁ ଅନେକ ଲୋକ ମଧ୍ୟ ସାମ୍ନା କରିଥାନ୍ତି ଦୁର୍ଘଟଣାର। ତ ଏଭଳି ସ୍ପିଡ ବ୍ରେକର ବା ଯେଉଁମାନେ ସ୍ପିଡରେ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ପାଇଁ ସ୍ପିଡ ବ୍ରେକର ପାଇଁ କିଛି ଗୋଟେ ନିୟମ କରାଯାଇଛି କି? ଅନେକ ନିୟମ କରାଯାଇଛି, କିନ୍ତୁ ଯେଉଁ ସ୍ପିଡକୁ କମ୍ କରିବା ପାଇଁ ବା ନର୍ମାଲ ସ୍ପିଡରେ ଗାଡ଼ି ଚଲାଇବା ପାଇଁ କେତେ ଜଣ ସଚେତନ ଅଛନ୍ତି ବା କେତେ ଜଣ ନର୍ମାଲ ସ୍ପିଡରେ ଗାଡ଼ି ଚଲାଉଛନ୍ତି? ଯଦି ଜନଗହଳିପୂର୍ଣ୍ଣ ସ୍ଥାନ ଦେଖିବା, ସେଠି ସମସ୍ତେ ନିଜେ ଗାଡ଼ି ଠିକ୍ ଭାବେ ଚଲାଉଛନ୍ତି। କିନ୍ତୁ ଯଦି ଆମେ କହିବା ଓଭରବ୍ରିଜ, ଆପଣ ଦେଖିଥିବେ, ଯଦି ରାଜଧାନୀ ବାସିନ୍ଦା ଆପଣ ହେଇଛନ୍ତି, ତାହେଲେ ରାଜଧାନୀ ବାସିନ୍ଦା ନିହାତି ଭାବେ ଓଭରବ୍ରିଜର ବ୍ୟବହାର କରୁଥିବେ। ଆଉ ଓଭରବ୍ରିଜରେ ଗାଡ଼ିର ସ୍ପିଡ କେତେ ଥାଏ, ଯେଉଁମାନେ ଓଭରବ୍ରିଜ ଉପରେ ଦେଇକି ଯାଇଛନ୍ତି ସେମାନେ ଅନୁମାନ କରିଥିବେ ଏବଂ ପ୍ରକୃତରେ ସେଠି 80ରୁ 100 ସ୍ପିଡରେ ଗାଡ଼ି ସବୁ ସ୍ପିଡରେ ଯାଏ ଏବଂ ସେ ସ୍ପିଡକୁ ରୋକିବା ପାଇଁ କାହାର ନଜର ନଥାଏ। ପ୍ରଶାସନିକ ସ୍ତରରେ ବା ସରକାରୀ ସ୍ତରରେ କୌଣସି ପ୍ରକାର ଉଦ୍ୟମ କରାଯାଇ ନାହିଁ ସେଭଳି ସ୍ପିଡକୁ ରୋକିବା ପାଇଁ। ଆଉ ଯେଉଁମାନେ ସ୍ପିଡରେ ଯାଉଛନ୍ତି ସେମାନେ ମଧ୍ୟ ସଚେତନ ରହୁନାହାନ୍ତି ବା ଭାବୁନାହାନ୍ତି ଯେ ତାଙ୍କୁ ଯେଉଁ ସକାଳୁ ବାହାରିକି ସେମାନେ ଯାଇଛନ୍ତି, ପୁଣି ସେମାନେ ଘରକୁ ଫେରିବାର ଅଛି, ତାଙ୍କ ଫେରିବା ରାସ୍ତାକୁ ତାଙ୍କର ପରିବାର ଲୋକମାନେ ଅନେଇ ବସିଛନ୍ତି ବା ତାଙ୍କ ପାଇଁ କିଏ ଗୋଟେ ନିଜ ଲୋକ ଅନେଇ ରହିଛନ୍ତି ଯେ ତାଙ୍କୁ ଫେରିବାର ଅଛି। ଆପଣ ଟାଇମ୍ ରଖିକି ଘରୁ ବାହାରନ୍ତୁ ଏବଂ ଗନ୍ତବ୍ୟ ସ୍ଥଳକୁ ଯିବା ପୂର୍ବରୁ ଆପଣ ଯେତିକି ସମୟ ଲାଗୁଛି ତାଠୁ 10-15 ମିନିଟ୍ ଅଧିକ ସମୟ ହାତରେ ରଖିକି ବାହାରନ୍ତୁ ଏବଂ ନର୍ମାଲ ସ୍ପିଡରେ ଘରୁ ଯାଆନ୍ତୁ। ହୁଏତ ଆପଣଙ୍କ ଜୀବନ ମୂଲ୍ୟବାନ, ନିହାତି ଆପଣଙ୍କ ଜୀବନ ମୂଲ୍ୟବାନ ଏବଂ ଆପଣଙ୍କ ଜୀବନ ବଞ୍ଚି ପାରିଲେ ଆପଣଙ୍କର ଯେଉଁ ପରିବାରରେ ଗୋଟେ ପ୍ରକାର ଯେଉଁ ଖୁସି ଆପଣଙ୍କ ପାଇଁ, ସେଇଟା ନିହାତି ଭାବରେ ଖୁସି ଆପଣ ପରିବାର ଲୋକ ଅନୁଭବ କରିପାରିବେ। ତେବେ ଆମର ଫାର୍ଷ୍ଟ କଲର ଅଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଗୁଡ୍ ମର୍ଣ୍ଣିଂ, କିଏ କହୁଥିଲେ?
ବିଦ୍ୟାଧର ସାହୁ କହୁଛି ବାଲିପାଟଣାରୁ।
କିଏ କହୁଥିଲେ?
ବିଦ୍ୟାଧର ସାହୁ, ବାଲିପାଟଣାରୁ କହୁଥିଲି।
ଆଜ୍ଞା, କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା।
ତ ଚାଉ ଚର୍ଚ୍ଚାରେ ଆପଣ ଆଜି ସାମିଲ ହେଇଛନ୍ତି, ସେଥିପାଇଁ ଧନ୍ୟବାଦ। ସକାଳୁ ଚା ପିଇ ସାରିଲେଣି ନା ଖରା ପାଇଁ ଚା ପିଇବା ବନ୍ଦ ହେଇଯାଇଛି?
ନାଇଁ, ଚା ପିଇବା ତ ମୁଁ ଚା ପିଏନି, କୌଣସି ନିଶା ଦ୍ରବ୍ୟ ଖାଏନି। ସେଥିରୁ ଦୂରେଇକିରି ରୁହେ।
ଆଚ୍ଛା, ବଢିଆ କଥା। ତେବେ ଯେହେତୁ ଦୁର୍ଘଟଣା କଥା ଆମେ କହିବା, ଦୁର୍ଘଟଣା ଅନେକ ବହୁତ ସଂଖ୍ୟାରେ ବଢି ଚାଲିଛି ଏବଂ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢି ଚାଲିଛି। ତେବେ ଆପଣଙ୍କ ମତରେ କଣ କଣ ହେଇଥାଇପାରେ, ଯୋଉ ଦୁର୍ଘଟଣା ବଢୁଛି ତାର କାରଣ ସବୁ କଣ ହେଇଥାଇପାରେ?
କାରଣ ମାନେ ମ୍ୟାଡାମ, ତ ମଦ ପିଇକିରି ବହୁତ କିଛି ମାତ୍ରାରେ ମଦ ପିଇକିରି ଗାଡି ଚଲାଉଛନ୍ତି, ସେମାନେ ଅନ୍ୟମନସ୍କ ରହୁଛନ୍ତି, ତାପରେ ମୋବାଇଲ ଟ୍ରାକିଂ କରୁଛନ୍ତି, ମୋବାଇଲ ଧରିକିରି କରୁଛନ୍ତି। ତାପରେ ମଦଟାକୁ ଯୋଉମାନେ ଗାଡି ଡ୍ରାଇଭର ମାନେ ପିଇକିରି ଚଲାଉଛନ୍ତି, ସେମାନଙ୍କ ପାଇଁ ଏମିତି କିଛି ନିୟମ କରାଯାଉ, ସେ ଗାଡିର ଲାଇସେନ୍ସ ରଦ୍ଦ କରାଯାଉ, ଯାହାକି ଗାଡି ନ ମିଳୁ, ଗାଡି ତାଙ୍କୁ ଦିଆ ନଯାଉ। ଏମିତି କିଛି ଆଇନ ତ ବହୁତ କିଛି କରାଯାଉଛି, କିନ୍ତୁ ସେଭଳି ସବୁ ପଦକ୍ଷେପ କେହି ନଉନାହାନ୍ତି, ଗଭର୍ଣ୍ଣମେଣ୍ଟ କିଛି ପଦକ୍ଷେପ ନଉନାହାନ୍ତି।
ଆଜ୍ଞା, କିନ୍ତୁ ସମସ୍ତେ ମଦ, ଯୋଉମାନେ ମଦ ପିଇକି ଗାଡି ଚଲାଉଛନ୍ତି, ଆକ୍ସିଡେଣ୍ଟ ପରେ ହିଁ ଜଣା ପଡେ ଯେ ଏଇ ଲୋକ ମଦ ପିଇକି ଗାଡି ଚଲାଉଥିଲା। କିନ୍ତୁ ସଠିକ ଭାବେ ଯାଞ୍ଚ କିଏ କରୁଛି? ଯାଞ୍ଚ କରିବା ଦାୟିତ୍ୱ ଯାହାର, ସେମାନେ ତ ଯାଞ୍ଚ କରୁନାହାନ୍ତି କିଏ ମଦ୍ୟପାନ କରି ଗାଡି ଚଲାଉଛି ବୋଲି।
ମଦ୍ୟପାନ ବହୁତ ଡ୍ରାଇଭର କରୁଛନ୍ତି ଆଜ୍ଞା। ମୁଁ ଗୋଟେ ମଦ ଦୋକାନରେ ଅଛି, କିନ୍ତୁ ମୁଁ ଜାଣୁଛି ଯେ ବହୁତ ଲୋକ ମଦ ପିଇକିରି ଗାଡି ଏମିତି ଭାବରେ ଚଲାଉଛନ୍ତି, ଯାହାକି ନିଶା ଅବସ୍ଥାରେ ଏତେ ସ୍ପିଡ ଚଲାଉଛନ୍ତି, ଆକ୍ସିଡେଣ୍ଟର କାରଣ ବି ଘଟୁଛି। କାଲି ବି ମୋ ସାମ୍ନାରେ ଗୋଟେ ଘଟିଛି, ମୁଁ ବି ଦେଖୁଥିଲି କାଲି, ସେ ଡ୍ରାଇଭରଟି ଏତେ ଜୋରେ ମଦ ପିଇକିରି ଗାଡି ଚଲେଇକି ନେଇକିରି ପିଟିଲା। ସେଇଗୁଡ଼ିକୁ ମୁଁ ଚିନ୍ତା କରୁଛି, ମଦକୁ କେମିତି କଣ୍ଟ୍ରୋଲ କରାଯାଉ।
ନିହାତି ଭାବରେ ଗୋଟେ କାରଣ ଆପଣ କହିଲେ ମଦ୍ୟପାନ କରି ଗାଡ଼ି ଚଲାଇବା। ଧନ୍ୟବାଦ, ଆମ ସହିତ ଚର୍ଚ୍ଚାରେ ସାମିଲ ହେଲେ ଏବଂ ଭଲ କଥା ମଧ୍ୟ କହିଲେ। ଯାହା କହୁଛନ୍ତି, ଗୋଟେ ପ୍ରକାର ମଦ୍ୟପାନ କରି ଗାଡ଼ି ଚଲାଇବା ନିହାତି ଭାବରେ ଗୋଟେ ବଡ଼ କାରଣ ବୋଲି ବା ପ୍ରମୁଖ କାରଣ ବୋଲି ଆମେ କହିପାରିବା। କାହିଁକି ନା ସଠିକ ଭାବରେ ଯାଞ୍ଚ କଲେ ହୁଏତ ଯୋଉ ମଦ୍ୟପମାନେ ରହୁଛନ୍ତି, ଯୋଉମାନେ ଗାଡ଼ି ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ସେମାନେ ଟିକେ ତାଙ୍କ ମନରେ ଡର ରୁହନ୍ତା ଯେ ଯାଞ୍ଚ ଚାଲିଛି, ହୁଏତ ମଦ୍ୟପାନ କରି ଗାଡ଼ି ଚଲାଇବା ଉଚିତ ନୁହେଁ। କିନ୍ତୁ ଯାଞ୍ଚ କରିବା ଦାୟିତ୍ୱ ଯାହାର, ସେମାନେ କେତେ ଦାୟିତ୍ୱ ତାଙ୍କର ନିର୍ବାହ କରୁଛନ୍ତି ବା ଯାଞ୍ଚ କେତେ କରୁଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ ଜଣେ କଲର ଅଛନ୍ତି, କଲଟି ନେଇଯିବା। Hello, hello, hello.
Hello.
Hello, good morning. କିଏ କହୁଥିଲେ, କୋଉଠୁ କହୁଥିଲେ?
ହ୍ୟାଲୋ।
ଆଜ୍ଞା, ଆପଣ କୋଉଠୁ କହୁଥିଲେ ଏବଂ କିଏ କହୁଥିଲେ?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, ଆମେ ଶୁଣିପାରୁଛୁ। ଆପଣ ଆପଣଙ୍କ ଟିଭିର ଭଲ୍ୟୁମଟା କମ୍ କରିଦିଅନ୍ତୁ। ନିହାତି ଭାବରେ ଗୋଟେ ପ୍ରକାର ଯୋଉ କୁହାଯାଉଛି ଯେ ଆମେ ଗୋଟେ ଯୋଉ ଗାଡ଼ି ଚଲାଉଛୁ, ମଦ୍ୟପାନ କରିବା ଗୋଟେ ରିଜନ ବା ଗୋଟେ ପ୍ରମୁଖ କାରଣ ବୋଲି କହିପାରିବା ଯେ ମଦ୍ୟପାନ କରି ଗାଡ଼ି ଚଲାଇବା ଉଚିତ ନୁହେଁ। ସମସ୍ତେ ନିଜର ଯୋଉ ଜୀବନ ରହିଛି ନିଜ ହାତରେ ରହିଛି। ଆପଣ ନିଜର ଜୀବନ ବହୁତ ମୂଲ୍ୟବାନ, ସେ ଜୀବନକୁ ଆପଣ ନିହାତି ଭାବରେ ସଜେଇକି ରଖନ୍ତୁ। ବହୁତ ସୁନ୍ଦର ଜୀବନ, ସେ ଜୀବନକୁ ଆପଣ ମଦ୍ୟପାନ କରି ଗାଡ଼ି ଚଲାଇବା, ପରବର୍ତ୍ତୀ ସମୟରେ ଯେଉଁମାନେ ବାହାଦୁରୀ ମାରିକି ଗାଡ଼ି ଚଲାଉଛନ୍ତି ମଦ୍ୟପାନ କରିକି, କିନ୍ତୁ ସେ ପରବର୍ତ୍ତୀ ସମୟରେ ତାଙ୍କର ଅବସ୍ଥା କ'ଣ ହୁଏ ସେମାନେ କେବେ ଚିନ୍ତା ବି କରିନଥାନ୍ତି। ତ ଆପଣ ପରବର୍ତ୍ତୀ ସମୟକୁ ଚିନ୍ତା କରନ୍ତୁ, ଭବିଷ୍ୟତକୁ ଚିନ୍ତା କରନ୍ତୁ ଏବଂ ବର୍ତ୍ତମାନରେ ଆପଣ ସଚେତନ ହୁଅନ୍ତୁ, ଯାହାଦ୍ୱାରା ଆପଣଙ୍କର ବହୁମୂଲ୍ୟ ଜୀବନ ବଞ୍ଚିପାରିବ। ଏବଂ ଯାହା ପ୍ରମୁଖ କାରଣ ଗୁଡ଼ିକ ଆସିଲେ ଯଦି ଆମେ କହିବା, ମୁଁ ସ୍ପିଡ କଥା କହିଥିଲି, ସ୍ପିଡ ଗୋଟେ ପ୍ରକାର ଗୋଟେ କାରଣ ଏବଂ ତା ସହିତ ରହିଥିଲା ଆମର ମଦ୍ୟପାନ କରି ଗାଡ଼ି ଚଲାଇବା। ଏବଂ ଯଦି ଦୁଇଟି କାରଣ ପ୍ରମୁଖ ରହୁଛି ଆଉ ଅନେକ ଗୁଡ଼ିଏ କାରଣ ମଧ୍ୟ ରହୁଛି। ଯାଞ୍ଚ ଯେଉଁମାନେ ଯାଞ୍ଚ ଅଧିକାରୀମାନେ ରହୁଛନ୍ତି, ଯାଞ୍ଚ କରିବା ପାଇଁ ଯେଉଁମାନେ ରହୁଛନ୍ତି, ସେମାନେ କେତେ ତାଙ୍କର ଡ୍ୟୁଟି ବା ତାଙ୍କର ଯେଉଁ ଦାୟିତ୍ୱ ରହିଛି ସେମାନେ ନିର୍ବାହ କରୁଛନ୍ତି, ଏ ସମ୍ପର୍କରେ ଆଲୋଚନା କରିବା। କଲ୍ଟି ନେଇଯିବା। ହ୍ୟାଲୋ।
ହଁ।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, କିଏ କହୁଥିଲେ?
ହଁ, ମୁଁ ନିରଞ୍ଜନ ବେହେରା କହୁଥିଲି ଅହମ୍ମଦାବାଦରୁ, ଗୁଜୁରାଟରୁ।
ଆଜ୍ଞା, ଧୀରେନ୍ଦ୍ର ବାବୁ, କେମିତି ଅଛନ୍ତି?
ହଁ, ଆମେ ବହୁତ ଭଲ ଅଛୁ ଆଉ ଭଲ ଲାଗୁଛି ଆପଣଙ୍କ ଚ୍ୟାନେଲ ଦ୍ଵାରା ଯୋଉ ସଚେତନ ମୂଳକ କାର୍ଯ୍ୟକ୍ରମ କରାଯାଉଛି। ଆମେ ତ ସବୁବେଳେ ଦେଖୁଛୁ ଦୂରରେ ରହିକି, ବହୁତ ଭଲ ଲାଗୁଛି।
ଆଜ୍ଞା।
ଆଉ ଯୋଉ ଏ ସଡ଼କ ସୁରକ୍ଷା ଉପରେ ଯୋଉ ଚାଲିଛି, ଯୋଉ ଦିନକୁ ଦିନ ଯୋଉ ଦୁର୍ଘଟଣା ବଢି ଚାଲିଛି, ଆକ୍ଚୁଆଲି ଟିକେ ସରକାରକୁ ମୁଁ ସରକାରକୁ ଅନୁରୋଧ କରୁଛି କି ଯୋଉ ପ୍ରପରଲି ଯାଞ୍ଚ କରି ପ୍ରପର ଟ୍ରାଏଲ ନେଇ ଡ୍ରାଇଭିଂ ଲାଇସେନ୍ସ ଇସ୍ୟୁ କରାଯାଉ। ତା ସହିତ ମୁଁ ମା ବାପା ମାନଙ୍କୁ ବି ରିକ୍ୱେଷ୍ଟ କରିବି କି ଯଦି ପିଲାଟେ ଦଶମ ଶ୍ରେଣୀ ପାସ୍ କରି ହଉଛି, ସାଙ୍ଗେ ସାଙ୍ଗେ ତାକୁ ବାଇକ୍ ମୋଟର ସାଇକେଲ କିଣିକି ଧରେଇ ଦିଆଯାଉଛି। ପିଲାଟା ମୋଟର ସାଇକେଲ ଚଳେଇଦବ, କିନ୍ତୁ ତା ମାଇଣ୍ଡ ମେଚୁର୍ଡ ହେଇନି, ସେ ଆଗେ କିଛି ଚିନ୍ତା କରିପାରୁନି। ଦୁସରା କଣ ହଉଛି, ଛୋଟ ଛୋଟ ପିଲାମାନଙ୍କର କମ୍ପିଟିସନ ବଢୁଛି। ସେ ଆଗେ ଯଦି ଓଭରଟେକ୍ କରିଗଲା, ମୁଁ କରିଦେବି। ଆଉ ଗାଡି ଲାଇନରେ ଟ୍ରକରେ ବି କଣ ହଉଛି, ଆଜି ଯେ ହେଲ୍ପର ଥିଲା ସେ।
ସେ ଟିକେ ଚଲେଇ ଦେଲା ବେଳକୁ ତାକୁ ମାଲିକ କମ ପଇସାରେ ଡ୍ରାଇଭିଂ ସିଟ୍ରେ ବସେଇ ଦଉଛି। ଏଇଭଳି ଦ୍ୱାରା ଯୋଉ ଦୁର୍ଘଟଣା ବଢୁଛି, ମୂଲ୍ୟବାନ ଜୀବନ ନଷ୍ଟ ହଉଛି, ସରକାରଙ୍କୁ ରିକ୍ୱେଷ୍ଟ କରିବି ଆ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। और ଆପଣଙ୍କ ଚ୍ୟାନେଲ ଦ୍ୱାରା ମଧ୍ୟ ଅନୁରୋଧ କରିବି କି ଟିକେ ଆପଣ ସଚେତନତା କରନ୍ତୁ।
ବହୁତ ବଢିଆ କଥା କହିଲେ।
ଧନ୍ୟବାଦ।
ଆଜ୍ଞା, ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ କରାଯାଉଛି, ତଥାପି ଲୋକ ସଚେତନ ହଉନାହାନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯୋଉ ଲୋକମାନେ ଡ୍ରାଇଭିଂ ଲାଇସେନ୍ସ ବା ଯାହାକୁ ଲାଇସେନ୍ସ ଦିଆଯାଉଛି, ସଠିକ ଭାବରେ ଯାଞ୍ଚ କରିକି ଦିଆଯାଉନାହିଁ। ବଢିଆ କଥା କହିଲେ ଧୀରେନ୍ଦ୍ର ବାବୁ। ଏବଂ ଆଉ ଗୋଟେ କଥା, ଆପଣ ଆମ ପ୍ରୋଗ୍ରାମକୁ ଭଲ ପାଉଛନ୍ତି, ପ୍ରତିଦିନ ଦେଖୁଛନ୍ତି ଆମ କାର୍ଯ୍ୟକ୍ରମ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ କଲ୍ କଲେ, ଆପଣଙ୍କର ମତାମତ ମଧ୍ୟ ଦେଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ତେବେ ଅହମ୍ମଦାବାଦରୁ ଥିଲେ ଧୀରେନ୍ଦ୍ର ବାବୁ ଏବଂ ଯାହା ସେ ମତାମତ ଦଉଥିଲେ, ଯାହାକୁ ଡ୍ରାଇଭିଂ ଲାଇସେନ୍ସ ଦିଆଯାଉଛି ଏବଂ ଯେଉଁମାନଙ୍କୁ ସଠିକ ଭାବରେ ଲାଇସେନ୍ସ ଦିଆଯାଉଛି କି ନାହିଁ, ସେଟା ମଧ୍ୟ ଯାଞ୍ଚ କରିବା ଦରକାର ଏବଂ ଯେଉଁମାନେ ବିନା ଲାଇସେନ୍ସରେ ଗାଡ଼ି ଚଲାଉଛନ୍ତି, ସେମାନଙ୍କର ମଧ୍ୟ ଯାଞ୍ଚ କରିବା ଦରକାର। ଯାଞ୍ଚ ପ୍ରକ୍ରିୟା ଗୋଟେ ପ୍ରକାର ରହିଛି, ଯେଉଁ ଯାଞ୍ଚ ପ୍ରକ୍ରିୟା ଢିଲା ରହୁଛି ବୋଲି ହୁଏତ ଏସବୁ ଦୁର୍ଘଟଣା ଗୋଟେ ପ୍ରକାରର କାରଣ ବୋଲି ଆମେ କହିପାରିବା। ଯେଉଁ ଯାଞ୍ଚ ଅଧିକାରୀମାନେ ଅଛନ୍ତି, ସେମାନେ ସଠିକ ଭାବେ ଯାଞ୍ଚ କରୁନାହାନ୍ତି ବୋଲି ଯାହା ଅଭିଯୋଗ କରୁଥିଲେ ଧୀରେନ୍ଦ୍ର ବାବୁ। ତେବେ ଆଉ ଜଣେ କଲର ଅଛନ୍ତି, କଲଟି ନେଇଯିବା। ହ୍ୟାଲୋ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ଏଠି ଉଦଳାରୁ ସୁଶାନ୍ତ କହୁଥିଲି।
ଆଜ୍ଞା, ଆପଣଙ୍କ ଟିଭିର ଭଲ୍ୟୁମଟା ଟିକେ କମ୍ କରିଦିଅନ୍ତୁ।
ଆଜ୍ଞା। ହ୍ୟାଲୋ।
ଆଜ୍ଞା, ଟିଭିର ଭଲ୍ୟୁମଟା କମ୍ କରିଦିଅନ୍ତୁ, ଆମେ ଭଲସେ କଥା ହେବା।
ହଁ,
ଆଜ୍ଞା, କେମିତି ଅଛନ୍ତି ଆପଣ?
ସୁଶାନ୍ତ ଉଦଳାରୁ କହୁଥିଲି। ଆଜ୍ଞା?
କେମିତି ଅଛନ୍ତି?
ଭଲରେ ଅଛି।
ଭଲ ଅଛନ୍ତି। ତେବେ ସକାଳୁ ସକାଳୁ କଣ ଚାଲିଛି ବର୍ତ୍ତମାନ, କଣ କରୁଛନ୍ତି ସକାଳୁ?
ଆଜ୍ଞା। ହ୍ୟାଲୋ।
ଆଜ୍ଞା, ଖରା କେମିତି ହଉଛି ଆପଣଙ୍କ ସେପଟେ ଏବଂ ସକାଳୁ ବର୍ତ୍ତମାନ କଣ କରୁଛନ୍ତି?
ଖରା ଜୋର ହଉଛି।
ଖରା ଜୋରସେ ହଉଛି। ଯଦି ଆମେ ଆଜି ଚର୍ଚ୍ଚାର ବିଷୟ ଦେଖିବା, ଆଜି ଆମେ ଚର୍ଚ୍ଚା କରୁଛେ ଯେ ଦୁର୍ଘଟଣାର କାରଣ କଣ, କାହିଁକି ବଢୁଛି ଦୁର୍ଘଟଣା। ଯେ ସଡ଼କ ଦୁର୍ଘଟଣା ଖବର ଆପଣ ପ୍ରତିଦିନ ଖବରକାଗଜରେ ପଢୁଥିବେ, ଟିଭିରେ ଦେଖୁଥିବେ। ଆପଣଙ୍କୁ କଣ ଲାଗୁଛି, କଣ ହେଇଥାଇପାରେ ସବୁ କାରଣ?
ଦୁର୍ଘଟଣାର କାରଣ ହଉଛି ଆପଣଙ୍କର ଆମେ ଯଦି ଦୋଷ ଦେବା, ଆଗେ ହଉଛି ସରକାରଙ୍କୁ ଦୋଷୀ କରିବା।
କାହିଁକି ଆପଣ ସରକାରଙ୍କୁ ଦୋଷ ଦେବେ?
ସରକାରଙ୍କୁ ଦୋଷ ଦେବା କାରଣ ଯେ ସିଏ ହଉଛି ମଦଟାକୁ ପୁରା ମାନେ ପୁରା ରିଜିଡ କରିକି ବନ୍ଦ କରୁନାହାନ୍ତି କାହିଁକି?
ଆଚ୍ଛା।
ଡ୍ରାଇଭର ମାନଙ୍କୁ ମଦ ଖାଇବା ପାଇଁ ଯୋଉ ଫେସିଲିଟି ଦଉଛନ୍ତି, ସେଇଥିପାଇଁ ଅସୁବିଧା ହଉଛି।
ଆଚ୍ଛା, ଆପଣଙ୍କ କହିବା କଥା ଯେ ଯୋଉମାନେ ମଦ ପିଇକି ଗାଡି ଚଲାଉଛନ୍ତି, ସେଟା ଗୋଟେ ପ୍ରକାର ସରକାରଙ୍କ ପକ୍ଷରୁ ଗୋଟେ ନିୟମ କରାଯାଉନି ବା ସେମାନଙ୍କ ପାଇଁ ଗୋଟେ ପ୍ରକାର ସଠିକ କଡା ନିୟମ କରାଯାଉନି ବୋଲି ଆପଣ କହୁଛନ୍ତି।
ଯେଉଁମାନେ ଯାଞ୍ଚ କରୁଛନ୍ତି ଆଜ୍ଞା, ସେଇମାନେ ବେଶୀ ତ ମଦ ଖାଇକି ଯାଞ୍ଚ କରୁଛନ୍ତି ନା।
ଯାଞ୍ଚ ସଠିକ ଭାବେ ହଉନି ବୋଲି ଯାହା ଆପଣ ଅଭିଯୋଗ ଆଣୁଛନ୍ତି। ନିହାତି ଭାବରେ ଧନ୍ୟବାଦ। କଲ୍ କରିଥିଲେ ଉଦଳାରୁ, ଯୋଉଭଳି ଭାବେ ସେ କହୁଛନ୍ତି ଯାଞ୍ଚ କଥା, ଯାହା ଆମେ କହୁଥିଲେ, ସବୁବେଳେ ଆମେ ଲୋକଙ୍କୁ ଦୋଷ ଦେଲେ ଠିକ ହବନି। ଯୋଉ ସଚେତନ ନାଗରିକ ମାନେ ଯୋଉମାନେ ଅଛନ୍ତି, ତା ବାଦେ ଯୋଉମାନେ ବେମରୁଆ ଭାବରେ ବା ବେପରୁଆ ଭାବରେ ଗାଡି ଚଲାଉଛନ୍ତି, ସେମାନଙ୍କୁ ଆମେ ଦୋଷ ଦେଇପାରିବା। ତା ବାଦେ ମଧ୍ୟ ଯାଞ୍ଚ ପ୍ରକ୍ରିୟା ଉପରେ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ଯୋଉମାନେ ଯାଞ୍ଚ ଅଧିକାରୀ ଅଛନ୍ତି, ସେମାନେ ସଠିକ ଭାବେ ଯାଞ୍ଚ କରୁଛନ୍ତି ନା ନାହିଁ, ସେଟା ଗୋଟେ ବଡ କଥା। କିଭଳି ଲାଇସେନ୍ସ ଦିଆଯାଉଛି ଏବଂ ଟ୍ରାଏଲ ସେତିକି ଗାଡିର ଟ୍ରାଏଲ କରାଯାଉଛି କି ନାହିଁ, ସେଟା ଗୋଟେ ବଡ କଥା। ଏବଂ ସବୁଠୁ ଗୋଟେ ବଡ କଥା ହଉଛି, ଯୋଉମାନେ ହେଲମେଟ, ଭୁବନେଶ୍ୱରରେ ହେଲମେଟ ଚେକିଂ ହଉଛି, ଟ୍ରାଫିକ ନିୟମ ପାଳନ କରାଯାଉଛି କି ନାହିଁ, ସେଟା ମଧ୍ୟ ଦେଖାଦଉଛି। କିନ୍ତୁ ଯଦି ହେଲମେଟ ଚେକିଂ ବି ଆପଣ ଅନେକ ସମୟ ଦେଖିଥିବେ, ହେଲମେଟ ଚେକିଂ ମଧ୍ୟ ଅକେଜନାଲି କରାଯାଉଛି, ବହୁତ କମ ସମୟ ପାଇଁ ହେଲମେଟ ଚେକିଂ କରାଯାଉଛି। ଏବଂ ସେଇ ଅକେଜନାଲି ଯୋଉ ହେଲମେଟ ଚେକିଂ କରାଯାଉଛି, ସେଇଟାକୁ କିଭଳି କଡ଼ାକଡ଼ି କରାଯିବ, ନିୟମ କରାଯାଉଛି, ଟ୍ରାଫିକ ନିୟମ କରାଯାଉଛି। ଏବଂ ଦୁର୍ଘଟଣା ରୋକିବା ପାଇଁ ପ୍ରତି ବର୍ଷ ଯୋଉ ରହିଛି ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି, ନୂଆ ନୂଆ ନିୟମ କରାଯାଉଛି ଏବଂ କିଛି ପୁରୁଣା ନିୟମରେ ସଂଶୋଧନ ମଧ୍ୟ କରାଯାଉଛି, ତା ବାଦ ମଧ୍ୟ ଦୁର୍ଘଟଣା କମୁନି। ଆଉ ଜଣେ କଲର ଅଛନ୍ତି, କଲଟି ନେଇଯିବା। Hello.
Hello, good morning ma'am.
Good morning. କିଏ କହୁଥିଲେ, କୋଉଠି କହୁଥିଲେ?
Ma'am, Swaraj କହୁଥିଲି କଟକରୁ।
ସ୍ୱରାଜ ବାବୁ, କେମିତି ଅଛନ୍ତି?
ବହୁତ ଭଲରେ ଅଛି ଆଉ ବହୁତ ଭଲ ବି ଲାଗୁଛି ଆପଣଙ୍କର ଯୋଉ ଚା ସବୁବେଳେ ଗୋଟେ ସଚେତନର ବାର୍ତ୍ତା ନେଇକି ଆସୁଛନ୍ତି। ଆମେ ଫୋନ କରିପାରୁଛୁ, ଅନେକ ଜିନିଷ ଶିଖିପାରୁଛୁ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଧନ୍ୟବାଦ ସ୍ୱରାଜ। ଆପଣ ଦେଖୁଛନ୍ତି ପ୍ରତିଦିନ ଆମର କାର୍ଯ୍ୟକ୍ରମ ଏବଂ ସେଥିପାଇଁ ଗୋଟେ ଆପଣଙ୍କର ଯୋଉ ମତାମତ ମଧ୍ୟ କାର୍ଯ୍ୟକ୍ରମକୁ ନେଇକି ଦଉଛନ୍ତି, ସେଇଟା ସବୁଠୁ ବଡ଼ କଥା। ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ତେବେ ସ୍ୱରାଜ, ଯେହେତୁ ସକାଳ ବର୍ତ୍ତମାନ ହେଇସାରିଲାଣି ଏବଂ ଆପଣ କଟକରେ ଯେହେତୁ ରହୁଛନ୍ତି, କଟକ ଆଉ ଭୁବନେଶ୍ୱର ଭିତରେ ଆପଣ ପ୍ରତିଦିନ ଦୁର୍ଘଟଣାର ଖବର ପଢୁଥିବେ ଏବଂ ଟିଭିରେ ଦେଖୁଥିବେ। ଯଦି ଗତକାଲିର ଘଟଣା ଦେଖିବା, ଗତକାଲି ମଧ୍ୟ ଲଗାତାର ଭାବେ ଦୁର୍ଘଟଣା ଘଟିଛି। ଯୋଉ ଦୁର୍ଘଟଣା ବାରମ୍ବାର ବଢୁଛି, ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି, ଆର କାରଣ କଣ ହେଇଥାଇପାରେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଦୁର୍ଘଟଣା କାରଣ ଅନେକ କିଛି। ପୂର୍ବ କଲର ମାନେ କିଛି କହୁଥିଲେ ନିଶାଦ୍ରବ୍ୟ ହେଇପାରେ କାରଣ, ସେଥିରେ ମୁଁ ମନା କରୁନି। କିନ୍ତୁ ଅନ୍ୟ ଗୋଟେ ଜିନିଷ ହଉଛି, ଆମେ ଯେତେବେଳେ ଚାରି ଚକିଆ ହଉ କି ଦୁଇ ଚକିଆ ଯାନ ଚଲାଉଛନ୍ତି, ସେତେବେଳେ ଗୋଟେ କୋଉଠି ନା କୋଉଠି ସିଟ୍ ବେଲ୍ଟ ଆଉ ହେଲମେଟ ପିନ୍ଧିବାକୁ ଆମେ ଅବହେଳା କରୁଛନ୍ତି। ବିନା ଲାଇସେନ୍ସରେ ଗାଡି ଲୋକ ଚଲାଉଛନ୍ତି। ତ ସେଥିପ୍ରତି ପ୍ରଶାସନ ବି ଯେତିକି ସତର୍କ ହେବା ଦରକାର, ଆମେ ବି ସଚେତନ ହେବା ଦରକାର। ନିଶା ଦ୍ରବ୍ୟ ଗାଡି ଯୋଉ ଗାଡି ଚଲାଉଛନ୍ତି, ସେମାନଙ୍କୁ ପ୍ରଥମତଃ ଯେତେବେଳେ ତେଲ ଟାଙ୍କିକି ବି ଯାଉଛନ୍ତି ତେଲ ପକେଇ, ସେତେବେଳେ ନୋ ହେଲମେଟ ନୋ ପେଟ୍ରୋଲ ଯୋଉ ସଚେତନ କରିଛନ୍ତି, ସେତେବେଳେ ନୋ ୱାଇନ୍ ନୋ ପେଟ୍ରୋଲ ବି କରିବା ଦରକାର କି ମଦ ଯେଉଁମାନେ ପିଇଥିବେ ତାଙ୍କୁ ତେଲ ଦିଆଯିବ ନାହିଁ। ତ ଅନେକ ପ୍ରକାର ସଚେତନ ବି ଦିଆଯାଇପାରିବ। ଆପଣ ଦେଖିବେ କି ସାଧାରଣତଃ ଦୁର୍ଘଟଣା ରାତିରେ ଘଟୁଛି, କିନ୍ତୁ ରାତି ପରେ ଆମର ଟ୍ରାଫିକ କୌଣସି ରହୁନାହାନ୍ତି, ସୁରକ୍ଷା କର୍ମୀ ରହୁନାହାନ୍ତି, ଯୋଉଦ୍ୱାରା କି ହଉଛି। ଆଉ ବାକି ରହିଲା ଦୁର୍ଘଟଣା ଖବର ଯୋଉ କହିଲେ, ପ୍ରତ୍ୟେକ ଦିନ ଖବର କାଗଜ ଆପଣଙ୍କ ପ୍ରିଣ୍ଟ ମିଡିଆ ହଉ ଇଲେକ୍ଟ୍ରୋନିକ ମିଡିଆ, ଗୋଟେ ପାର୍ଟ ହେଇଗଲାଣି ଦୁର୍ଘଟଣା। ଆପଣ ଦେଖିବେ MBC TV ଆପଣଙ୍କ ତଳେ ସ୍କ୍ରଲ ଯାଉଛି ଏବେ କି ନୂତନ ଭାବେ ଯୋଉ ହେଇଛନ୍ତି ବିଧାୟକ ସୌଭିକ ବିଶ୍ୱାଳଙ୍କର ବି ଏବେ କିଛି ସମୟ ପୂର୍ବରୁ ଦୁର୍ଘଟଣା ହେଇଛି। ତ ଦୁର୍ଘଟଣା ଗୋଟେ ରେଗୁଲାର ହେଇଗଲାଣି, ତେଣୁ ଆମେ ସଚେତନ ନିହାତି ଦରକାର। ଯୋଉମାନେ ନାବାଳକ ଅଛନ୍ତି, ପ୍ରାପ୍ତବୟସ୍କ ନାହିଁ, ସେମାନଙ୍କୁ ଗାଡି ଚଳାଇବାକୁ ଦିଆଯିବା କଥା ନୁହେଁ, ନିଶା ଦ୍ରବ୍ୟକୁ ପ୍ରୋତ୍ସାହନ ଦେବା କଥା ନୁହେଁ। ଯୋଉ ଟ୍ରାଫିକ ରୁଲ୍ସ ଅଛି ସେଗୁଡାକ ମାନିବା ଦରକାର, ସେମାନେ ତାଙ୍କ ଡ୍ୟୁଟି ବି ଠିକ ସେ କରିବା ଦରକାର।
ନିହାତି ଭାବରେ ସ୍ୱରାଜ ବହୁତ ହି ବଢିଆ କଥା କହିଲେ ଏବଂ ଆପଣ ଏତେ ସଚେତନ ଅଛନ୍ତି ସେଟା ଶୁଣିକି ବହୁତ ଭଲ ଲାଗିଲା ଏବଂ ଯୋଉ ସଚେତନତାମୂଳକ କାର୍ଯ୍ୟକ୍ରମ ସବୁ କରାଯାଉଛି ସେଥିପାଇଁ ମଧ୍ୟ ଆପଣଙ୍କର ଗୋଟେ ମତାମତ ରହିଲା। ଧନ୍ୟବାଦ। ସ୍ୱରାଜ ଥିଲେ କଟକରୁ, ଯାହା ବହୁତ ହି ବଢିଆ କଥା କହିଲେ ଏବଂ ହୁଏତ ସେଇ ନିୟମ ଯଦି କଡ଼ାକଡ଼ି ଭାବେ ପାଳନ କରାଯାଏ ଦୁର୍ଘଟଣା ଅନେକ ମାତ୍ରାରେ କମ୍ ହେଇପାରିବ। ଗୋଟେ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ପୁଣି ଥରେ ଚର୍ଚ୍ଚାକୁ ଜାରି ରଖିବୁ। ବ୍ରେକ୍ ପରେ ସ୍ୱାଗତ ଚାଓ ଚର୍ଚ୍ଚାକୁ। ଆଜି ଆମେ ଆଲୋଚନା କରୁଛେ ବା ଚର୍ଚ୍ଚା କରୁଛେ କାହିଁକି ବଢୁଛି ଦୁର୍ଘଟଣା ଏବଂ ସଡ଼କ ଦୁର୍ଘଟଣା କଥା ଯଦି ଆମେ କହିବା, ଅନେକ ଦୁର୍ଘଟଣା ଦିନକୁ ଦିନ ବଢି ଚାଲିଛି, ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢି ଚାଲିଛି। ଅଭାବ କୋଉଠି ରହୁଛି, ଅସୁବିଧା କୋଉଠି ରହୁଛି ଯାହାଦ୍ୱାରା ଏଭଳି ଦୁର୍ଘଟଣା ବଢୁଛି? ଅନେକ କଲର ତାଙ୍କର ମତାମତ ଦେଲେ ଏବଂ ସୁଚିନ୍ତିତ ମତାମତ ଦେଲେ ଯାହାଦ୍ୱାରା ଅନେକ କିଛି ପରିବର୍ତ୍ତନ ଆସିପାରିବ ଏବଂ ସଚେତନତାମୂଳକ କାର୍ଯ୍ୟକ୍ରମ ମଧ୍ୟ କରାଯାଇପାରିବ। ତେବେ ରାଜଧାନୀ ବାସିନ୍ଦା ଅଛନ୍ତି, ଯଦି ରାଜଧାନୀରେ ସଡ଼କ ଦୁର୍ଘଟଣା ଅଧିକ ବଢୁଛି, ଦୁର୍ଘଟଣା ରୋକିବା ପାଇଁ ମଧ୍ୟ ରାଜଧାନୀରେ ଅନେକ ନିୟମ କରାଯାଉଛି, ଅନେକ ଆଇନ କରାଯାଉଛି, ତା ବାଦେ ମଧ୍ୟ ସଡ଼କ ଦୁର୍ଘଟଣା ରାଜଧାନୀରେ ବେଶୀ ବଢୁଛି। ତେବେ ରାଜଧାନୀବାସୀଙ୍କର ଏ ନେଇକି ପ୍ରତିକ୍ରିୟା କଣ ରହିଛି, ସିଧାସଳଖ ଯିବା ଆମ ରିପୋର୍ଟର ଅନିତାଙ୍କ ପାଖକୁ। ଅନିତା, ଆପଣ କୋଉଠି ଅଛନ୍ତି ଏବଂ ଜାଣିବା ପାଇଁ ଚାହିଁବୁ, ପ୍ରଥମେ ତ ଆପଣ ଗୁଡ ମର୍ଣ୍ଣିଂ ଏବଂ ଆପଣଙ୍କୁ ଏଠୁ ଜାଣିବା ପାଇଁ ଚାହିଁବୁ ଯୋଉ ରହିଛି ସଡ଼କ ଦୁର୍ଘଟଣା, ଗତକାଲି ଯଦି ଆମେ କହିବା ଲଗାତାର ଭାବେ ସଡ଼କ ଦୁର୍ଘଟଣାର ଖବର ଆସୁଛି ଏବଂ ଓଭରବ୍ରିଜ ଉପରେ ବେଶୀ ଦୁର୍ଘଟଣା ଘଟୁଛି, କାହିଁକି ଏବଂ ଏହାର କାରଣ ରାଜଧାନୀ ବାସିନ୍ଦା କଣ କହୁଛନ୍ତି?
ନିଶ୍ଚିତ ରୂପେ ସୁପ୍ରିୟା, ଆପଣଙ୍କୁ ମଧ୍ୟ ସୁପ୍ରଭାତ। ଦେଖନ୍ତୁ, ଯେଭଳି ଭାବେ ଆଜି ଆମେ ଚର୍ଚ୍ଚା କରୁଛେ ଯେ ଦୁର୍ଘଟଣା କାହିଁକି ବଢୁଛି, କେବଳ ଭୁବନେଶ୍ୱର ନୁହେଁ, ପୁରା ରାଜ୍ୟ କଥା ଯଦି କହିବା, ଦୁର୍ଘଟଣା ଏଭଳି ଏକ କାରଣ ପାଲଟିଛି ସମସ୍ତଙ୍କ ପାଇଁ ଚିନ୍ତାର କାରଣ ନିଶ୍ଚିତ। ଏବଂ ଆମ ସହିତ ଅଛନ୍ତି ରାଜଧାନୀବାସୀ, ସେମାନଙ୍କ ପ୍ରତିକ୍ରିୟା ନେବା, କିଭଳି ଦେଖୁଛନ୍ତି ଦୁର୍ଘଟଣା ଚିତ୍ରକୁ। ସାର୍, କ'ଣ କହିବେ? ଦେଖନ୍ତୁ, ଯେଭଳି ଭାବେ ଆମେ ସମସ୍ତେ ରାଜଧାନୀ ଭୁବନେଶ୍ୱରରେ ରହୁଛେ, କିନ୍ତୁ ଆମେ ଯଦି ଦେଖିବା ଦୁର୍ଘଟଣାର ମାତ୍ରା ଏଭଳି ଭାବରେ ବଢ଼ିବାରେ ଲାଗିଛି, ତା ପଛରେ କାରଣ କ'ଣ ରହୁଛି ବୋଲି ଆପଣ ଭାବୁଛନ୍ତି?
ମୁଁ ଜାଣିବାରେ ମୁଖ୍ୟ କାରଣ ହେଉଛି ଲାଇସେନ୍ସ ଆମ ଯେଉଁ ପିଲାମାନଙ୍କୁ ଦିଆଯାଉଛି, ପ୍ରପରଲି ସେମାନଙ୍କୁ ଟ୍ରେନିଂ ନ ଦିଆଯାଇ ଲାଇସେନ୍ସ ଇସ୍ୟୁ କରାଯାଉଛି, ସେଇଟା ହେଉଛି ବହୁତ ବଡ଼ ମୁଖ୍ୟ କାରଣ। ଆଉ ଗୋଟେ ହେଉଛି ରାସ୍ତାଘାଟ, ଆଉ ଯେଉଁମାନେ ପ୍ରପର ଟ୍ରେନିଂ ନ ନେଇକି ଯେଉଁ ଗାଡ଼ି ଚଲାଉଛନ୍ତି, ଆଉ ସେମାନେ କାହାକୁ ନିୟମ କିଛି ମାନୁନାହାନ୍ତି। ଯଦି ସେମାନେ ପ୍ରପରଲି ନିୟମ ମାନିକି ଟ୍ରାଫିକ୍ ରୁଲ୍ସ ଯଦି ଫଲୋ କରିବେ, ତାହେଲେ ଏତେ ଆକ୍ସିଡେଣ୍ଟ ହେବ ନାହିଁ। ସେଇଟା ହେଉଛି ମୁଁ ଜାଣିବାରେ ସେଇଟା ହେଉଛି ବହୁତ ବଡ଼ ମୁଖ୍ୟ କାରଣ।
ଆଜ୍ଞା ସାର୍, ଆପଣ କ'ଣ କହିବେ? ଯଦି ଦେଖିବା ଭୁବନେଶ୍ୱର ଯେଉଁ ଓଭରବ୍ରିଜ୍ ଅଛି, ଓଭରବ୍ରିଜ୍ ଗୁଡ଼ିକରେ ହିଁ ଅଧିକ ମାତ୍ରାରେ ଆକ୍ସିଡେଣ୍ଟ ହେଉଛି ଏବଂ ଡେଥ୍ ମଧ୍ୟ ହେଉଛି, ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଆଗରୁ ଆପଣ ଦେଖନ୍ତୁ, ଆମେ ରହିଲୁଣି, ମୁଁ ପାଖାପାଖି ଏଠି ଆଜ୍ଞା 30 ବର୍ଷ ହେଲା ରହିଲିଣି ଭୁବନେଶ୍ୱରରେ। ଆଗରୁ ଗାଡ଼ି ସଂଖ୍ୟା ଏବେ ଗାଡ଼ି ସଂଖ୍ୟା ଭିତରେ ବହୁତ ଫରକ। ଆମେମାନେ ଆଗରୁ ଏତେ ଟିକେ ସଚେତନ ଥିଲୁ, କ'ଣ ଗାଡ଼ି ଚଲେଇଲା ବେଳେ ବାଁ ପଟେ ଯିବା କି ଛୁଆମାନଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଉଥିଲୁ ଯେ ଆପଣ ବାଁ ପଟେ ପଟେ ଯାଆନ୍ତୁ, ଡାହାଣ ପଟେ ପଟେ ଗାଡ଼ି ଯିବ। ତେଣୁ ଏବେ ସବୁ ଯେଉଁ ଭଳିଆ ପିଲା ଗାଡ଼ି ଚଲାଉଛନ୍ତି, ଖାସ୍ କରି ବେଶୀ କରି ଆପଣ ଟିନେଜ୍ ପିଲା ଧରନ୍ତୁ, ଆପଣଙ୍କର 18 ବର୍ଷ 20 ବର୍ଷ, ବାପା ମା ମାନେ ଗାଡ଼ି ଦେଇଥିଲେ। ଆଉ ବାଇକ୍ ବି ଏମିତି ସବୁ ବାହାରିଲାଣି ଆପଣଙ୍କର, ମାନେ ସେ ଯେଉଁ ସାଇଜରେ ଚଲେଇକି ଯାଉଛନ୍ତି, ତାଙ୍କ ସାଇଡ଼୍ରେ ଯିଏ ଯାଉଛନ୍ତି ସେ ବି ପଡ଼ିଯାଉଛନ୍ତି। ତେଣୁ ଆକୁ ତା ସହିତ ବି ପ୍ରପର୍ ବି ଟ୍ରେନିଂ ଦିଆଯାଉନି। ଆଜିକାଲି ବିନା ଲାଇସେନ୍ସ ପାପ ଯେତିକି ଲାଇସେନ୍ସ ପାଉଛନ୍ତି ଗାଡ଼ି ବି ତାଠୁ ଡବଲ୍ ଆପଣଙ୍କର ବିନା ଲାଇସେନ୍ସରେ ଗାଡ଼ି ଚଲାଉଛନ୍ତି। ତେଣୁ
ତାକୁ କେମିତି ସାର୍ କରିବା? କିଛି କଡ଼ା ନିୟମ ରହିବା ଦରକାର କି ଆମ ଭିତରେ ସଚେତନ ରହିବା ଦରକାର ନା କ'ଣ?
ତା ଦେହରେ ଏଟାର ଗଭର୍ଣ୍ଣମେଣ୍ଟର ମୁଖ୍ୟ ଭୂମିକା ପ୍ରଥମ କଡ଼ାକଡ଼ି କରିବାକୁ ପଡ଼ିବ ଆମ ଲାଇସେନ୍ସ ପ୍ରାପ୍ତକୁ। ଦ୍ୱିତୀୟତଃ ଯେଉଁ ଆପଣ ଦେଖନ୍ତୁ ଯେତିକି ସବୁ ଓଭରବ୍ରିଜ୍ ହେଇଗଲାଣି, ସମସ୍ତଙ୍କ ମୁଣ୍ଡରେ ରହିଲାଣି ଯେ ଆମେ କେମିତି କମ୍ ସମୟରେ ଫଟାଫଟ ଯିବୁ। ତେଣୁ କାହା ଗାଡ଼ି ଆପଣ ଦେଖନ୍ତୁ, ରାଜଧାନୀବାସୀ ମୁଁ ଯେତିକି ଦେଖୁଛି କାହା ଗାଡ଼ି 80 ତଳକୁ ନାହିଁ। ତେଣୁ ଟ୍ରକ୍ ଯାଉଛି, ତା ଟ୍ରକ୍ ସାଇଡ଼୍ କାଟି ଯାଉଛି। ଫର୍ ଏକ୍ଜାମ୍ପଲ୍ ଆପଣ ବଡ଼ ଗାଡ଼ିଟା ଯାଉଛି, ତା ହାତରୁ ଆମେ 2 ହାତ 3 ହାତ ଛାଡ଼ିକିରି ଗଲେ ହେବ। କିନ୍ତୁ ପିଲା ସବୁ କ'ଣ କରୁଛନ୍ତି, ପୁରା 3 ଇଞ୍ଚ 5 ଇଞ୍ଚ ଗାଡ଼ିରେ ବୁଲେଇକି ପଳାଉଛନ୍ତି, ତାର ପୁଣି ଆପଣ ଆକ୍ସିଡେଣ୍ଟ।
ସାର୍ କହୁଥିଲେ ଲାଇସେନ୍ସ କଥା କହୁଥିଲେ, ଫାଷ୍ଟ ଡ୍ରାଇଭିଂ କଥା କହୁଥିଲେ।
ତେଣୁ ସେସବୁ
ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସମସ୍ତଙ୍କ ପାଖରେ ଚିତ୍ର ଆମେମାନେ ଦେଖୁଛେ, ରାତି ପାହିଲେ ଦୁର୍ଘଟଣା ମୃତ୍ୟୁ, ଦୁର୍ଘଟଣା ମୃତ୍ୟୁ, ପେପର ହଉ ଟିଭିରେ ଆମେ ପଢୁଛେ। ବାସ୍ତବିକ ଆମମାନଙ୍କ ଭିତରେ ସଚେତନ ଅଭାବ ରହିଯାଉଛି କି?
ହଁ, ସଚେତନତା ଡେଫିନେଟଲି ଅଭାବ। କାରଣ ଯେଉଁମାନେ ପିଲାମାନେ ଡ୍ରାଇଭ୍ କରୁଛନ୍ତି ବହୁତ rash driving, high speed bike। ବର୍ତ୍ତମାନ ବାପା ମାଆଙ୍କଠାରୁ ପଇସା ଆଣି ହାଇ ସ୍ପିଡ଼ ବାଇକ୍, ସେମାନେ ଡ୍ରିଙ୍କ କରିକି ବି ଗାଡ଼ି ଚଲାଉଛନ୍ତି। ତାପରେ ସେମାନେ ଟ୍ରାଫିକ୍ ନିୟମ ମାନୁନାହାନ୍ତି, ଯେଉଁ ବାଟେ ବାଁ ପଟେ ଯିବା କଥା ଓଲଟା ପଲଟା କରି କାଟୁଛନ୍ତି। ତାଙ୍କର ଆକ୍ସିଡେଣ୍ଟ ହେବା ସହିତ ଅନ୍ୟ ଯେଉଁମାନେ ପାଖରେ ଯାଉଛନ୍ତି ସେମାନଙ୍କର ବି ଆକ୍ସିଡେଣ୍ଟ ହେଉଛି। ତେଣୁ ସେମାନଙ୍କର ସଚେତନତା ଅଭାବ। ସଚେତନତା ପାଇଁ ଯେଉଁ RTO ତାଙ୍କର ଅଥରିଟି ଅଛି, ଟ୍ରାନ୍ସପୋର୍ଟ ଅଥରିଟି, ସେ ଲୋକଙ୍କୁ ସେନ୍ସିଟାଇଜ୍ କରୁଛି, ଷ୍ଟିଲ୍ ସେମାନେ ମାନୁନାହାନ୍ତି। ତେଣୁ ତାପରେ ସେମାନେ ଯେଉଁ ଗଲାବେଳେ ବହୁତ ଜୋର ହର୍ନ ବଜେଇ ଯାଉଛନ୍ତି, ସାଉଣ୍ଡ ପଲ୍ୟୁସନ୍ ହେଉଛି, ଲୋକମାନଙ୍କର ଡିଟ୍ରାକ୍ଟ ହେଉଛି ଆଟେନସନ୍, ଏସବୁ ନେଇକି ଆକ୍ସିଡେଣ୍ଟର ଏଇଗୁଡ଼ା ସବୁ ମୁଖ୍ୟ କାରଣ। ତାପରେ ଏଇ ଯେଉଁ ଫ୍ଲାଏଓଭର ଗୁଡ଼ା ହେଇଛି, ଫ୍ଲାଏଓଭର ବହୁତ ଜଲ୍ଦି ଗଭର୍ଣ୍ଣମେଣ୍ଟର ଆକ୍ଚୁଆଲି ପ୍ରପର ପ୍ଲାନିଂର ଅଭାବ ଯୋଗୁଁ ଫ୍ଲାଏଓଭର ସାଇଡ଼୍ରେ ରାସ୍ତା ଗୁଡ଼ା ବହୁତ ନ୍ୟାରୋ ହେଇଯାଇଛି, ସେ ବାଟେ କ୍ରସ୍ କଲାବେଳେ ବି ଆକ୍ସିଡେଣ୍ଟ ହେଉଛି ଏସବୁ। ତାପରେ ଲାଇଟିଂ ନାହିଁ, ଏଇସବୁ ନଜର ଦେଲେ ଆକ୍ସିଡେଣ୍ଟ କମିପାରିବ ମୁଁ ଭାବୁଛି।
ବହୁତ ସାର୍ ପ୍ରତିକ୍ରିୟା ରଖୁଥିଲେ, ବିଭିନ୍ନ ଦିଗ ଉପରେ ଆଲୋଚନା କରୁଥିଲେ। ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବେ। ଆମେ ଦେଖିବା ଯଦି ବିଭିନ୍ନ ସ୍ଥାନରେ ସାଇନ୍ ବୋର୍ଡ ମଧ୍ୟ ରହୁନି ଠିକ୍ ଭାବରେ, ଆପଣ କେମିତି ଦେଖୁଛନ୍ତି ଏଇ ଜିନିଷକୁ? ନିଶ୍ଚିତ ରୂପେ ସାଇନ୍ ବୋର୍ଡ ଆମ ପାଇଁ ଗୋଟେ ପ୍ରତ୍ୟକ୍ଷ ରୂପେ ଆମକୁ ଇଣ୍ଡିକେଟ୍ କରୁଛି ରୋଡ, କିନ୍ତୁ ସେଇ ଜାଗାରେ ମଧ୍ୟ ସାଇନ୍ ବୋର୍ଡ କେତେକ ଜାଗାରେ ଦେଖିବାକୁ ମିଳୁନି, ତାହା ପାଇଁ ଆମର ଦୁର୍ଘଟଣା ହେଉଛି ଭାବୁଛନ୍ତି?
ହଁ, ମୁଁ ପ୍ରଥମତଃ ସରକାରଙ୍କୁ ଏସବୁ ପାଇଁ ଦାୟୀ କରିବି, କାରଣ ସବୁ ନିୟମ ଥାଇକି ବି କୌଣସି ନିୟମ କଡ଼ାକଡ଼ି ଲାଗୁ କରାଯାଉନି। ଯିଏ ଯାହା ଯେମିତି ନିୟମ ଉଲ୍ଲଂଘନ କରୁଛି, ତା ପାଇଁ କୌଣସି ମାନେ କଡ଼ା ନିୟମ ଲାଗୁ କରାଯାଉନି। ଅନ୍ୟ ଷ୍ଟେଟ୍ରେ, ଅନ୍ୟ ଇଏରେ ମୁଁ ଦେଖିଛି ବହୁତ ଷ୍ଟ୍ରିକ୍ଟ। ମୁଁ କାଲକାଟା ଯାଇଥିଲି ଥରେ, ସେମିତି ସିଗ୍ନାଲ ଜଣେ ଭାଙ୍ଗିଲେ ଜଷ୍ଟ 2 ମିନିଟ୍ ପରେ ଆଗରେ ପୋଲିସ ଆସିକି ତାଙ୍କୁ ଫାଇନ୍ ପକେଇଲେ। ତ ସେଇଟା କମି ରହୁଛି। ପ୍ରଥମେ ମୁଁ ସରକାରକୁ ଦାୟୀ କରିବି, କୌଣସି କଡ଼ାକଡ଼ି ନିୟମ କରିବା ଦରକାର ନିହାତି।
କଡ଼ା ନିୟମ ଦରକାର। ସାଇନ୍ ବୋର୍ଡ କଥା କହିବା ଯଦି ଆପଣ କେମିତି ଦେଖିଛନ୍ତି?
ସାଇନବୋର୍ଡ କାଲି ଆକ୍ଚୁଆଲି ମୁଁ ନଖରା ଯାଉଥିଲି, ଗୋଟେ ଲୋକ ବାବୁ ତଳ ରୋଡ଼ରେ ଯିବା କଥା, ସାଇନବୋର୍ଡ ଜାଣିପାରିଲାନି, ସେ ମଝି ରୋଡ଼ ଉପରେ ଗାଡ଼ି ଠିଆ କରିଦେଲା। ସୋ that ତା ପଛପଟକୁ ଲାଇନ୍ ସବୁ ଗାଡ଼ି ଲାଗିଗଲା। ଯଦି ସେଇଠି ସେ ଲାଇନ୍ରେ ଗାଡ଼ି ଠିଆ ସାଇନବୋର୍ଡ ମରା ହେଇଥାନ୍ତା ଯେ ଏପଟକୁ ଆମକୁ ଯିବା ପାଇଁ ଇଣ୍ଡିକେଟ୍, ତେଣୁ ହେଲାନି। ଏଇସବୁ ସାଇନବୋର୍ଡ଼ର ନିହାତି ପ୍ରଚୁର୍ଯ୍ୟ, କାରଣ ଆପଣ ଯେକୌଣସି ଜାଗାକୁ ହେଉଛି ଆମେ ସବୁ ଜାଗା ଦେଖିନେ। ତେଣୁ ସାଇନବୋର୍ଡ଼ ସହିତ ତା ସହିତ ବି ଆମେ ଯେଉଁ ଚଲାଣି, ଖାଲି ଗଭର୍ଣ୍ଣମେଣ୍ଟକୁ ଦୋଷ ଦେଲେ ହେବନି, ନିଜେ ବି ସଚେତନ ହେବା ଦରକାର। ଆମେ ନିଜେ ହେଲମେଟ୍ ପିନ୍ଧିବା, ବିନା ଡ୍ରିଙ୍କରେ ଗାଡ଼ି ଚଲେଇବା। ତେଣୁ ନିଜେ ଯେପର୍ଯ୍ୟନ୍ତ ସଚେତନ ନ ହେଇଛେ ଗାଡ଼ି ଇଏ କରିବାଟା ଠିକ୍ ନୁହଁ।
ନିଶ୍ଚିତ ରୂପେ ଆମ ସହିତ ଅନେକ ଯୁବପିଢ଼ି ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣ କ'ଣ କହିବେ? ଆଜ ଏ ୟଙ୍ଗ ଜେନେରେସନ ଆପଣ ଦେଖୁଥିବେ ଯେଉଁ ସ୍ପିଡ୍ ବାଇକିଂ ବାହାରିଛନ୍ତି, ଆପଣମାନେ ମଧ୍ୟ ବାଇକ୍ ଚଲାଉଛନ୍ତି, ଯେତେବେଳେ ଘରୁ ବାହାରୁଛନ୍ତି ହେଲମେଟ୍ ବ୍ୟବହାର କରୁଛନ୍ତି ନାହିଁ, କିଭଳି ଦିଗକୁ ଦେଖୁଛନ୍ତି ଦୁର୍ଘଟଣା?
ମୁଖ୍ୟତଃ ହେଲମେଟ୍ ୟୁଜ୍ ନ କରିବାରୁ ଆକ୍ସିଡେଣ୍ଟ ବେଶୀ ହେଉଛି, ଯେଉଁଟାକି ଆକ୍ସିଡେଣ୍ଟ ହେବା ପରେ ଯେଉଁଟାକି ଆମର କ୍ଷତି ହେଇଥାନ୍ତା ତାକୁ କମେଇ ହେବ ହେଲମେଟ୍ ପିନ୍ଧିଲେ, ହେଲମେଟ୍ ୟୁଜ୍ କଲେ ହିଁ। ସେଇଟା ହିଁ କରିବ।
ଆପଣ ହେଲମେଟ୍ ୟୁଜ୍ କରୁଛନ୍ତି କି ନାହିଁ?
ଆଜ୍ଞା, ମୁଁ ହେଲମେଟ୍ ୟୁଜ୍ କରୁଛି ଆଣ୍ଡ ସମସ୍ତଙ୍କୁ କହିବି ବି ହେଲମେଟ୍ ୟୁଜ୍ କରିବା ପାଇଁ, କାରଣ ସେଇଥିରୁ ହିଁ ଆମେ ଆମ ମଣିଷ ବଡ଼ି ପାର୍ଟର ସବୁଠାରୁ ମୁଖ୍ୟ ଅଙ୍ଗ ହେଉଛି ବ୍ରେନ୍, ଯେଉଁଟାକି ଆମକୁ ଠିକ୍ ମଣିଷ ରୂପେ କେମିତି ଚାଲୁଛୁ, କେମିତି କରୁଛୁ, ସେଇଟା ଆମକୁ ବ୍ରେନ୍ ଦ୍ୱାରା ହିଁ ଆମେ ସଞ୍ଚାଳିତ ହେଉଛୁ। ତ ତାକୁ ଯଦି ଆମେ ଠିକ୍ସେ ସୁରକ୍ଷା ଦେଇପାରିବା, ତ ଆଗକୁ ଆମେ ସୁରକ୍ଷିତ ଜୀବନଯାପନ କରିପାରିବା।
ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି, ଯଦି ଫାଷ୍ଟ ଡ୍ରାଇଭିଂର କଥା, ବାଇକ୍ ଗୁଡ଼ାକ ଏମିତି ବାହାରିଛି, ଆପଣ ଦେଖୁଥିବେ ସକାଳ ପାଇଲେ ଏମିତି ଚଲାଯାଉଛି ଗାଡ଼ି, ପାଖ ଲୋକ ମଧ୍ୟ ଡରି ଯାଉଛନ୍ତି। ଆପଣ ମଧ୍ୟ ଷ୍ଟୁଡେଣ୍ଟ ଅଛନ୍ତି, ପଢୁଥିବେ, ଯୋଉ ଦେଖୁଛନ୍ତି ସ୍ପିଡ୍ ବାଇକିଂ କଥା, ଏଇଟା ପ୍ୟାସନରେ ପରିବର୍ତ୍ତନ ହେଇଛି ନା ଏଇଟା ଗୋଟେ ମାନସିକତା ମୁଁ ସ୍ପିଡ୍ ଚଲେଇବି ବାଇକ୍?
ନାଇଁ, ଏଇଟା ତ ହଁ ସତ ଯେ ଏଇଟା ଫ୍ୟାସନରେ ପରିଣତ ହେଇସାରିଛି। ଏବେ ସମସ୍ତେ ଚାହୁଁଛନ୍ତି କି ମୋ ପାଖରେ ଗୋଟେ ଭଲ ବାଇକ୍ ହଉ ଆଣ୍ଡ ନିଜର ବାପା ମା, ନିଜ ବାପା ମା ମାନଙ୍କୁ ମୁଁ ଏଠି ବେଶୀ ଦୋଷ ଦେବି କି ସେମାନେ ନିଜ ଛୁଆଙ୍କୁ ବୁଝେଇବା ଦରକାର କି କେତିକି ଜୋର ଚଲେଇବେ, କେମିତି ଚଲେଇବେ, କ'ଣ କରିବେ। ସେମାନେ ଯଦି ପ୍ରପରଲି ଦୃଷ୍ଟି ଦେବେ ତାହେଲେ ଏଇଟା ହିଁ କଣ୍ଟ୍ରୋଲ ହେଇପାରିବ। ସରକାର ତ ତା ପର ଷ୍ଟେପ୍ କି ସରକାର କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି, ରାସ୍ତା କ'ଣ ଅଛି କ'ଣ ନାହିଁ। ଯଦି ନିଜ ଘରୁ ହିଁ ଭଲସେ ଇନଷ୍ଟ୍ରକ୍ସନ୍ ଦିଆଯିବ।
ନିଜ ଘରୁ ଇନଷ୍ଟ୍ରକ୍ସନ ପାଇବା ଦରକାର। ପିଲାମାନେ ତ ଘରୁ ବାହାରକୁ ବାହାରୁଛନ୍ତି। ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖୁଥିବେ, ଭୁବନେଶ୍ୱର କଥା ଯଦି ଆମେ କହିବା, ଆପଣ ଗାଡ଼ି ପାର୍କିଂ କରିବାରେ ବିଭିନ୍ନ ସମସ୍ୟା ମଧ୍ୟ ଦେଖାଯାଏ। ଆପଣଙ୍କର ସେମିତି ଅନୁଭୂତି କିଛି ଅଛି?
ହଁ, ନିଶ୍ଚିତ। ପାର୍କିଂ ତ ଗଭର୍ଣ୍ଣମେଣ୍ଟ ତିଆରି କରିଛି, ବର୍ତ୍ତମାନ BMC କରିଛି, ବହୁତ ଜାଗାରେ ପାର୍କିଂ ପ୍ଲେସ୍ କରିଛି। ଆମେ ସେଠିକି ନ ଯାଇକି ଆମେ ପଇସା ଦେବାକୁ ପଡ଼ିବ କି କେମିତି ବଞ୍ଚିବା ପାଇଁ ଲୋକ ତାଙ୍କ ମଧ୍ୟରେ ମାନେ ଗାଡ଼ିଟାକୁ ଟିକେ ଦୂରରେ ରଖିଦେଇକି ଚାବି ପକେଇକି ପଳେଇବେ, ଯାହାଫଳରେ ଗାଡ଼ି ଯିବା ରାସ୍ତା ବି ବ୍ଲକ୍ ହେଇଯାଉଛି। ମାନେ ପାର୍କିଂ ପ୍ରପର୍ ୱେରେ ନ ହେବାରୁ ସେଇଟା ବହୁତ ଜାମ୍ ହେଇକି ଆକ୍ସିଡେଣ୍ଟର ସେ ଗୋଟେ କାରଣ ହେଉଛି।
ଏବେ କ'ଣ କରାଗଲେ ସେ ଜିନିଷରୁ ଆମେ ବର୍ତ୍ତି ପାରିବା ବା ଗୋଟେ ସଜେସନ ଆପଣଙ୍କ ପାଖରୁ କ'ଣ ଆସିବ?
କାରଣ ତ ଆକ୍ସିଡେଣ୍ଟର ବହୁତ ଅଛି, କିନ୍ତୁ ସଜେସନ୍ ହେଉଛି ଆମେ ନିଜେ ଆମେ କେଉଁଠି କେତେ ସ୍ପିଡ଼ରେ ଗାଡ଼ି ଚଲେଇଲେ, ଗହଳି ଅଛି ଆମେ କେମିତି ଯିବା, ଲୋକ ଏଇଟା ଜାଣୁନି। ସବୁଠି ଗୋଟିଏ ଜିନିଷ ହେଉଛି ମୁଁ ଫାଷ୍ଟ, ମୁଁ ପ୍ରଥମେ ଯାଇ ପହଞ୍ଚିବି, ମୁଁ ଆଗ ପଳେଇବି। ଦେଖିବେ ମାନେ ଟ୍ରାଫିକ୍ ଥିବ, ଟ୍ରାଫିକ୍ ରୁଲ୍କୁ ଲୋକ ମାନୁନାହାନ୍ତି। କ'ଣ ପାଇଁ ମାନୁନାହାନ୍ତି? ମାନେ ଟ୍ରାଫିକ୍ ଅଟକେଇଥିବ ଗୋଟେ ପଟୁ, ଷ୍ଟପ୍ ରେଡ଼୍ ଲାଇଟ୍ ଦେଇଥିବ, ଲୋକ ସାଇଡ଼୍ରେ ଟିକେ ବୁଲିକି ପୁଣି ପଳେଇବେ। ମାନେ ସେଇଟା ହେଉଛି ପ୍ରଥମେ ମୁଁ ପଳେଇବି, ମୁଁ ଆଗ ପହଞ୍ଚିଯିବି, ଶୀଘ୍ର ମୁଁ ପହଞ୍ଚିବି, ମୋ କାମଟା ଆଗ ହେଇଯିବ। ଏଇଟା ହେଉଛି।
ଶୀଘ୍ର ପହଞ୍ଚିଯିବା କାରଣ ପାଇଁ ଦୁର୍ଘଟଣାର ମାତ୍ରା ମଧ୍ୟ ବଢୁଛି। ସାର୍, ଆଉ ଥରେ ଆପଣଙ୍କ ପାଖକୁ ମଧ୍ୟ ଆସିବାକୁ ଚାହିଁବି। ଆମେ ଯେଉଁ କହିବା, ଯେଉଁ ମେସିନ୍ ରହିଛି, ଦେଖନ୍ତୁ, ଯୋଉଠି ପାଇଲେ ସେଠି ଯେଉଁ ପାର୍କିଂ କରିଦେଉଛନ୍ତି ବିନା ରାସ୍ତା, କୌଣସି ଜିନିଷ ମାନୁନାହାନ୍ତି। ଯେଉଁ ମେସିନ୍ ରହିଛି, ଟାଉନ ମେସିନ୍ ରହିଛି, ତାର ବ୍ୟବହାର ମଧ୍ୟ କମିବାରେ ଲାଗୁଛି। ଆପଣଙ୍କ ନଜରରେ ସେମିତି ଆସିଛି କି?
ଡାଉନ୍ ମେସିନ୍?
ଆଜ୍ଞା, ଯୋଉଟାକି ବାଇକ୍ କିମ୍ବା ଅଲଗା ଜାଗାରେ ପାର୍କିଂ ହେଲେ ଉଠେଇ ଦିଆଯାଏ, ନିୟମ କଡ଼ାକଡ଼ି ରହିଯାଏ, ସେ ମେସିନ୍ର ବ୍ୟବହାର।
କେଉଁ ଡାଉନ୍ ମେସିନ୍? ହଁ, ଟୋଇଂ ମେସିନ୍, ଟୋଇଂ ମେସିନ୍ ନାଇଁ, ଟୋଇଂ ମେସିନ୍ ଆମର ଏଇଠି ବହୁତ କମ୍ ୟୁଜ୍ ହେଉଛି। ମୁଁ ଚାହିଁବି ଯେଉଁମାନେ ରଙ୍ଗଲି ପାର୍କିଂ କରି ଯାଉଛନ୍ତି, ଆମ ଗଭର୍ଣ୍ଣମେଣ୍ଟକୁ ଚାହିଁବି ଯେତେ ପାରିବେ ସେମାନେ ଟୋଇଂ ମେସିନ୍ର, ଟୋଇଂ ଭେହିକିଲ୍ର ଟିକେ କ୍ୱାଣ୍ଟିଟି ବଢ଼େଇ ଦିଅନ୍ତୁ। ଆଉ ମ୍ୟାକ୍ସିମମ୍ ଭୁବନେଶ୍ୱରରେ ବହୁତ, ଭୁବନେଶ୍ୱର କଟକରେ ବି ବହୁତ ମାନେ ରଙ୍ଗ ପାର୍କିଂ ହେଉଛି। ସେମାନଙ୍କୁ ଗୋଟେ ଲେସନ୍ ହେବ ତାକି ସେମାନେ ପ୍ରପର୍ ଜାଗାରେ ପାର୍କିଂ କରିବେ ଆଉ ନିଜର ଯେଉଁ ଗାଡ଼ି ଅଛି ବିନା ଏଣେ ତେଣେ ଯେଉଁ ରଖିଦେଇ ପଳାଉଛନ୍ତି, ଯେଉଁଥିପାଇଁ ଆମ ଟ୍ରାଫିକ୍ ସମସ୍ୟା ବହୁତ ବଢ଼ିଯାଇଛି, ସେ ସବୁଥିରୁ ସେମାନେ ଟିକେ ନିବୃତ୍ତ ରହିବେ।
ସାର୍ ପ୍ରତିକ୍ରିୟା ରଖୁଥିଲେ, ଯେତେବେଳେ ଲେସନ୍ ପାଇବେ ସମସ୍ତେ ନିଶ୍ଚିତ ଭାବେ ଜାଣିପାରିବେ। ମୋଟାମୋଟି ଭାବରେ ସୁପ୍ରିୟା, ଯାହା ରାଜଧାନୀବାସୀଙ୍କ ପ୍ରତିକ୍ରିୟା ଆସୁଛି, ଯାହା ବି ନିୟମ ରହିଛି, କଡ଼ା ନିୟମ ରହିଛି, ଟ୍ରାଫିକ୍ ବ୍ୟବସ୍ଥା ରହିଛି, ଆପାର୍ଟ ଫ୍ରମ୍ that ତାକୁ ଯଦି ବାଦ ଦେବା, ଆମ ଭିତରେ ଯେପର୍ଯ୍ୟନ୍ତ ସଚେତନତା ନ ଆସିଛି, ନିଜ ଜୀବନ ପାଇଁ ସୁରକ୍ଷା ନିଜେ ନିଜର କର୍ତ୍ତବ୍ୟ ବୋଲି ନ ମାନିଛେ, ସେ ପର୍ଯ୍ୟନ୍ତ ବୋଧହୁଏ ମୂଲ୍ୟବାନ ଜୀବନକୁ ଆମେ ବଞ୍ଚେଇ ପାରିବାନି। ସୁପ୍ରିୟା।
ନିହାତି ଭାବରେ ଧନ୍ୟବାଦ ଅନିତା, ବହୁତ ହି ସୁନ୍ଦର ପ୍ରତିକ୍ରିୟା ସବୁ ଆସିଲା। ତେବେ ଆପଣ ଦେଖୁଥିଲେ ସିଧାସଳଖ ରାଜଧାନୀବାସୀଙ୍କ ପ୍ରତିକ୍ରିୟା, ସେମାନେ କେମିତି ପ୍ରତିକ୍ରିୟା ରଖୁଥିଲେ। ଯେପର୍ଯ୍ୟନ୍ତ ନିଜେ ସଚେତନ ନ ହୋଇଛନ୍ତି, ନିଜେ ସୁରକ୍ଷିତ ନ ରହିଛନ୍ତି, ତାହେଲେ ଆପଣ ଅନ୍ୟମାନଙ୍କ ପାଇଁ ସୁରକ୍ଷାର, ଆପଣ ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷା ଦେଇପାରିବେ, ଅନ୍ୟମାନଙ୍କ ଦ୍ୱାରା, ଆପଣଙ୍କ ଦ୍ୱାରା ଅନ୍ୟମାନେ ସୁରକ୍ଷିତ ମଧ୍ୟ ରହିପାରିବେ। ତେବେ ଏଇଠି ଗୋଟେ ନିହାତି ଭାବରେ ଗୋଟେ କଥା କହିବା ପାଇଁ ଚାହିଁବି, ଯେତେବେଳେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି, ସେତେବେଳେ ଗଭର୍ଣ୍ଣମେଣ୍ଟରୁ ଗୋଟେ ଆଡ୍ ମଧ୍ୟ କରାଯାଇଥାଏ, ଗୋଟେ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥାଏ। ସେସବୁ ନିୟମକୁ ମାନନ୍ତୁ, ଟ୍ରାଫିକ ନିୟମ ମାନନ୍ତୁ ଏବଂ ସଡ଼କ ସୁରକ୍ଷା ସପ୍ତାହରେ ଯାହା ବି ସବୁ ନିୟମ ପାଳନ କରାଯାଉଛି ସେ ନିୟମ ସବୁ ମାନନ୍ତୁ ଏବଂ ଆପଣ ସୁରକ୍ଷିତ ରୁହନ୍ତୁ, ଆପଣଙ୍କ ପରିବାର ସୁରକ୍ଷିତ ରଖନ୍ତୁ ଆପଣଙ୍କ ପରିବାରକୁ। ଏବଂ ଶେଷରେ ଗୋଟେ କଥା କହିବି, ନିହାତି ଭାବରେ ଯାହା ଗଭର୍ଣ୍ଣମେଣ୍ଟ ବା ସରକାରଙ୍କ ପକ୍ଷରୁ ନିୟମ ସବୁ କରାଯାଉଛି, ସେ ନିୟମକୁ ମାନନ୍ତୁ, ଆପଣଙ୍କ ଜୀବନ ନିହାତି ଭାବରେ ମୂଲ୍ୟବାନ। ସମୟ ସରିଛି, ଚାଓ ଚର୍ଚ୍ଚାର ଆଜିର ଚର୍ଚ୍ଚାକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ଏପିସୋଡ ସହିତ। ନମସ୍କାର।